ହ୍ୟାଲୋ ଭିଉଅର୍ସ, ମୁଁ ଜେକେଆର୍, ଆଉ ଜେକେଆର୍ଙ୍କ ଦରବାରକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମ ପାଖରେ ଜଣେ ବଢ଼ିଆ କ୍ୟୁଟ୍ ସା ଗେଷ୍ଟ ଅଛନ୍ତି। ତ ତାଙ୍କ ନାଁଟା ମୁଁ କହିବି, ଟିକେ ନିଶ୍ୱାସ ନେଇଯାଏ ଆଗେ, କାରଣ ବହୁତ ବଡ଼ ନାଁଟା, ଅମୃତା ଭାରତୀ ପଣ୍ଡା। ତ ମୋ ଫାଷ୍ଟ କ୍ୱେଶ୍ଚନ ହଉଛି, ଏତେ ବଡ଼ ନାଁଟା ଆପଣଙ୍କର କିଏ ଦେଇଥିଲେ? କାରଣ ଫର୍ମ ଫିଲ୍ଅପ୍ ଯେତେବେଳେ ହଉଥିବ ସେ ବକ୍ସରେ କେବେ ଧରୁନଥିବ ମୁଁ ଭାବୁଛି।
ବହୁତ ଟାଇମ୍ ଫେସ୍ କରିଛି ସେ ପ୍ରୋବ୍ଲେମଟା। ବେଳେ ବେଳେ ମତେ ସ୍ପେସ୍ ମିଳିଯାଏ, ଦି ତିନିଟା ଥାଏ ଲାଇନ୍ସ।
ଦି ତିନି
ସୋ ମୋର ଏଥିରେ କିଛି ବି ଦୋଷ ନାହିଁ। ବାବା ମା ନାଁ ଦେଇଥିଲେ, ଆମେ ଚାରି ଭାଇ ଭଉଣୀ, ସମସ୍ତଙ୍କ ନାଁ ଦି ଦିଟା।
ଦିଟା ଆପଣଙ୍କର ତିନିଟା।
ସବା ବଡ ଭଉଣୀ ଅଲିଭା ଆରତୀ ପଣ୍ଡା, ଅରୂପା ଗାୟତ୍ରୀ ପଣ୍ଡା, ଭାଇନା ଅମିତ ସନ୍ତୋଷ ପଣ୍ଡା ଏଣ୍ଡ ମୋ ନାଁ ଅମୃତା ଭାରତୀ ପଣ୍ଡା।
ଏ ଭାଇ ଯା, ମାନେ ଭଲ ସିରିଜ ମେଣ୍ଟେନ ହେଇକି ରହିଛି।
ୟେସ୍।
ଆଉ ଆଚ୍ଛା, ଅନୁରାଗ ଭାଇଙ୍କ କଥା ପଚାରିବା।
ହଁ,
ଅଲରେଡି ସମସ୍ତେ ଜାଣିଛନ୍ତି, ଆପଣ ବି ଶୋ ଆଗକୁ ମୁଁ ଦେଖିଛି ଆପଣ କେତେଟା ଇଣ୍ଟରଭ୍ୟୁ ଅଲରେଡି ନ୍ୟୁଜ୍ 7 ଫ୍ୟୁଜ୍ 7ରେ ତ ଘଣ୍ଟିକିଆ ଇଣ୍ଟରଭ୍ୟୁ ମୁଁ ସବୁଟା ଦେଖିଛି ଅଲରେଡି, କାରଣ ପ୍ରିପାରେସନ ହବାର ଥିଲା।
ଓକେ।
ତ କେମିତି ସିଏ ଗୋଟେ ଅଲଗା ଲାଇନରେ, ଆପଣ ଅଲଗା ଲାଇନରେ, କେମିତି ମାନେ ଲାଇଫଟା କେମିତି ବାଲାନ୍ସ କରନ୍ତି ଆକ୍ଚୁଆଲି?
ହୁଁ। ନାଇଁ, ଏବେ ତ ଲାଇଫ ବହୁତ ହି ଭଲ ହେଇଯାଇଛି, because ସିଏ ମୋ ପାଇଁ କି ଜବ୍ ଛାଡି ଦେଇଛନ୍ତି।
ଏ ଲାଇନକୁ ଅଲରେଡି ଟିକେ ଟିକେ, ଆଚ୍ଛା, ଏ ଲାଇନକୁ ଆସିଗଲେଣି,
ଆଜ୍ଞା, ତ ସେଥିପାଇଁ କି ଇନିସିଆଲି ଟିକେ ପ୍ରୋବ୍ଲେମ ହଉଥିଲା, ଯେମିତି କି ଟାଇମ ଦବା ଟିକେ ପ୍ରୋବ୍ଲେମ ହଉଥିଲା।
ଟାଇମ ଦେବା।
ତାଙ୍କର ଗୋଟେ ଟାଇମ ଟୁ ଟାଇମ ଜବ୍ ଥିଲା ଆଣ୍ଡ ମୋର ତା ଭିତରେ ଶୋଜ କି ରେକର୍ଡିଙ୍ଗସ୍ କି କିଛି ବି ଆସେ, ତ ଆମେ ସଦାବେଳେ ୱିକେଣ୍ଡସ୍ ପାଇଁ କି ୱେଟ୍ କରିବା ପାଇଁ ପଡେ ଯେ ୱିକେଣ୍ଡ ଆସିବ ଆଣ୍ଡ ଆମେ ଏକ୍ଜାକ୍ଟଲି।
ଆଚ୍ଛା, କେବେ ମାନେ ଏକା ସାଙ୍ଗରେ କିଛି ଗୋଟେ ଟାଇମ ସ୍ପେଣ୍ଡ କରିହବ।
ତ ସେଥିପାଇଁ କି ଫାଇନାଲି ସିଏ ନିଜେ ଡିସାଇଡ୍ କଲେ କି ନାଇଁ, ତାଙ୍କୁ ଷ୍ଟେପ୍ ଡାଉନ୍ କରିବା ପାଇଁ ପଡିବ ଫର ମାଇ କେରିୟର।
ହଁ,
ସୋ ସିଏ ଜବ୍ ଛାଡ଼ିଦେଲା, ତ ସେଥିପାଇଁ।
ଦେଖ, ମୁଁ ଏଇ କଥା ମୋ ଗାର୍ଲଫ୍ରେଣ୍ଡକୁ କହିଲି ଯେ ମୁଁ ଚାକିରି ଛାଡ଼ିଦେବି, ତୋର ଯାହା ପ୍ରଫେସନ ଅଛି, ସେ କିଛି କରେନି ବସେ। ମୁଁ କହିଲି ସେମ୍ କରିବାନି, ସେ ତ ରାଗି ପଳେଇଲା, ମୁଁ କଣ କରିବି? ଆଚ୍ଛା, ନେକ୍ସଟ ଯିବା, ମାନେ ସିଏ MBA କରିଛନ୍ତି, ରାଇଟ୍ ଅନୁରାଗ ଭାଇ?
ୟେସ୍।
ତ MBA ମାନେ କାଲକୁଲେଟିଭ ଲୋକ।
ହଁ,
ଏମିତି କେବେ ସିଚୁଏସନ ଆସେନି ଆପଣ କୋଉ କଭର ସଙ୍ଗ ସୁଟ୍ କରୁଥିବେ, ସେ କହିବେ ନା ନା ଏଇଟା ମୋ କାଲକୁଲେସନ କହୁଛି ଏଇଟା ଭଲ ଚାଲିବନି, ସେମିତି କିଛି ଦିଅନ୍ତିନି?
ବହୁତ ଥର ବହୁତ ଥର ଏମିତି କହିଛନ୍ତି ମତେ।
ହଁ,
ଆଣ୍ଡ ଯୋଉଟା ତାଙ୍କର କ୍ୟାଲକୁଲେସନରେ ଥାଏ କି ନା ଏଇଟା ଚାଲିବନି, ସେଟା ସେ ଅପଲୋଡ ହିଁ ଆମେ କରୁନା ସେଟା।
କରିବନି, ଚାଲିବନି ସେ।
ମାନେ ଇଦର ରେକର୍ଡିଂ ହେଇଯାଇଥାଏ, ସୁଟିଂ ବି ହେଇଯାଇଥାଏ, ସବୁ ହେଇଯାଇଥାଏ, ରେଡି ଥାଏ। ମୁଁ କରେ ଆରେ କାହିଁ ପଡୁନି? ନା ନାଇଁ, ମୋର କ୍ୟାଲକୁଲେସନ କହୁଛି ଏ ଗୀତଟା ଭଲ ଚାଲିବନି, ଆମେ ପକେଇବାନି।
ଏ ଗୀତଟା ଭଲ ଚାଲିବ, ପକେଇବା ନାହିଁ ଏଟା।
ତ ସଦାବେଳେ ସେଇଟା ସେ କ୍ୟାଲକୁଲେଟିଭ।
ତାଙ୍କ ଏଇଟା କାମ କରେ, MBA କରି ଯୋଉଟା ଇଏ କରୁଛନ୍ତି ସେ କାଲକୁଲେସନ କରିଦଉଛନ୍ତି ଯେ ଏଇଟା ଚାଲିବନି।
ହଁ। ହଁ,
ମତେ ଲାଗୁଛି ଭାଇନା ପଚାରି ପଡିବ ଆମ ଶୋଟା ଚାଲିବ କି ନାହିଁ, ସେ ଟିକେ କାଲକୁଲେଟ କରିକି କହିବେ। ଆଚ୍ଛା, ନେକ୍ସଟ ଆମେ ଯିବା, ଆମର ଗୋଟେ କ୍ୱେଶ୍ଚନ ଆନ୍ସର ରାଉଣ୍ଡ ଅଛି, ଟିକେ ଅଖାଡୁଆ ଟାଇପର କ୍ୱେଶ୍ଚନ ହେଲା।
ନିଶ୍ଚୟ। ବାପରେ, ଓକେ।
ଅପସନ ବି ଦେବି ନା, ଅପସନ ନଦେଲେ ମୁଁ ଜାଣିଛି ଆପଣ କହିଦେବେ, କାରଣ ସେ ସିଙ୍ଗିଂ ରିଲେଟେଡ ଅଛି, ହେଲା କି?
ଆଚ୍ଛା। ଆଚ୍ଛା।
ତ ଆମର ସବୁ ଗୀତ ଥାଏ, ମୁଁ ଗୀତର ଗୋଟେ ଲିରିକ୍ସ କହିବି, ସେ ଗୀତର ଲିରିକ୍ସଟା ଗୋଟେ ଡିଜିଜ୍ ସହିତ ଆକ୍ଚୁଆଲି ରିଲେଟେଡ ଅଛି, ହ୍ୟୁମାନ ଡିଜିଜ୍ ସହିତ।
ହଁ। ଆଚ୍ଛା।
ଆପଣ ଭାବିକି କହିବେ ସେଟା କୋଉ ଡିଜିଜ୍ ସହିତ, ହେଲା।
ଓକେ।
ତ ଫାର୍ଷ୍ଟଟା ଅଛି, ଜିଆ ଜଲେ ଯାଁ ଚଲେ ରାତ ଭର ଧୂଆଁ ଚଲେ। ଏଇଟା ଗୋଟେ କୋଉ ଡିଜିଜ୍, ହ୍ୟୁମାନ ଡିଜିଜ୍ କୁ ଏଟା ରିଲେଟ କରୁଛି
Like acidity and gastric.
ନା? ଆକ୍ଚୁଆଲି ଟେମ୍ପରେଚର ଅଛି ନା, ଟେମ୍ପରେଚର ମାନେ କୋଉଟାକୁ ବୁଝେଇଥାଏ?
ଆଚ୍ଛା, fever.
Fever, Exactly.
Okay.
ଆଚ୍ଛା, ନେକ୍ସଟ ହଉଛି ଓଡ଼ିଆ ଗୀତ ଅଛି, ଏଟା ଟିକେ ଲଜିକାଲ ଥିଙ୍କ କରିବେ। ତୋ ପାଇଁ ନେବି ମୁଁ 100 ଜନ୍ମ ଗୀତ ଗୋଟେ ଅଛି, ତୋ ପାଇଁ ନେବି ମୁଁ, ଭଲ ଗୀତ ଗାଏ ଯେ,
ନାଇଁ, ଭଲ ଗାଉଛନ୍ତି।
ସେଇ ଗୀତଟା କଣ ଆକ୍ଚୁଆଲି ଗୋଟେ ଏଠି ଲଜିକାଲ ଥିଙ୍କିଂ ଅଛି, କୋଉ ଟାଇପର ଗୋଟେ ଡିଜିଜକୁ ବୁଝାଉଛି?
ତୋ ପାଇଁ ନେବି ମୁଁ 100 ଜନମ।
ହଁ, ଏଠି ଟିକେ କଷ୍ଟ ଅଛି ଆକ୍ଚୁଆଲି, ମୁଁ ବି ଆନ୍ସରଟା ଦେଖିକି କହୁଛି। ମୁଁ ଏଇଟା ହେଲ୍ପ କରିଦେବି, ହେଲା କି? ଗେଷ୍ଟ ମାନଙ୍କୁ ହେଲ୍ପ କରିବା ଆମର ଧର୍ମ।
ଆଚ୍ଛା, ହଁ।
ଏଇଟା ହଉଛି ଲୋ କନଫିଡେନ୍ସ, ମାନେ ସେ ଯିଏ ତାର ଗାର୍ଲଫ୍ରେଣ୍ଡ ଅଛି କି ବୟଫ୍ରେଣ୍ଡ, ତାର କନଫିଡେନ୍ସ ପାଉଛି ଗୋଟେ ଜନ୍ମରେ ସେ ତାକୁ ସବୁ ଲଭ୍ କରିପାରିବ, 100 ଥର ଜନ୍ମ ନେବି ତାପରେ ଯାଇକି।
ଜନ୍ମ ନେବି ଡିଭାଇଡ ହେଇ ହେଇକା ହେଇକା ଜନ୍ମରେ ପୁରା ସିକ୍ସର।
ଲୋ କନଫିଡେନ୍ସ, ଆମେ ହାଇ କନଫିଡେନ୍ସ ଗୋଟେ ଜନ୍ମରେ ଆମର ବାସ୍।
ହଁ,
ନେକ୍ସଟ କ୍ୱେଶ୍ଚନ ଯିବା, ତଡ଼ପ ତଡ଼ପ କେ ଇସ୍ ଦିଲ ସେ ଆହ ନିକଲତି ରହେ, ହେଲା କି? ମୁଁ ଅପସନ ଦେବି, ହେଲା, କହିଥିଲି ଅପସନ ଦେବି।
ଅପସନ ଦିଅନ୍ତୁ। ହଁ,
ଫାର୍ଷ୍ଟ ଅପସନ ହଉଛି ଫିଭର, ସେକେଣ୍ଡ ହଉଛି ହାର୍ଟ ଆଟାକ୍, ଥାର୍ଡ ହଉଛି ଏସିଡିଟି, ଫୋର୍ଥ ହଉଛି I infection. ତଡ଼ପ ତଡ଼ପ କେ ଇସ୍ ଦିଲ ସେ ଆହ ନିକଲ,
ଏଇଟା I think acidity.
ଦିଲ ସେ ଆହ ନିକଲତି ହେ, ଦିଲ ମାନେ ଏଟା ହାର୍ଟ ଆଟାକ୍, ମାନେ ଛାତି ବହୁତ ପେନ୍ ହଉଛି ତ ତେଣୁ।
Okay, very poor sense of humour. ହଁ।
ଆଚ୍ଛା, ନେକ୍ସଟ ହଉଛି तुझ में रब दिखता है यारा मैं क्या करूं।
ହୁଁ।
ଅପସନ ହଉଛି ହାଇପରଟେନସନ, I infection, acidity Heart attack.
Eye infection.
Exactly. ମାନେ ଦେଖା ହଉନି ତାକୁ, ତା ଆଗରେ ରବ୍ ଦେଖାଯାଉଛି, ଆଖିରେ ଆମେ ଯାହା ଦେଖିବା କଥା ସେ ଅଲଗା ଜିନିଷ ଦେଖୁଛେ।
दिखता है।
ତ ସରିଲା ଆମର ଏଇଠି ଏଇ ରାଉଣ୍ଡଟା। ଆଚ୍ଛା, ସିଙ୍ଗିଂ କରନ୍ତି ଆପଣ, ଆକ୍ଟିଂ ପ୍ରତି ଇଏ ଅଛି କି ନାହିଁ?
ଆଜ୍ଞା। ନା, ଆକ୍ଟିଂ ଯଦିଓ ମତେ କେବେ କେବେ ଛୋଟ ମୋଟ ଅଫର ଆସିଛି, ବଟ୍ ମୁଁ କେବେ ଭାବେନି ମୁଁ ଆକ୍ଟିଂ ପାଇଁ କି ଫିଟ୍ କି ନାହିଁ।
ତଥାପି
ସେ ସ୍କ୍ରିପ୍ଟଟା ମନେ ରଖିବା ଆଣ୍ଡ କହିବା ଆଣ୍ଡ ତା ଭିତରେ ଇନଭଲ୍ଭ ହେବା, ଗୀତ ଦେଇଦିଅ ଗାଇଦେବି।
ଆଚ୍ଛା, ଠିକ ଅଛି। ଆମର ଗୀତ ତ ଆମେ ଶୁଣିବା ଆଗରୁ ଗୋଟେ ଲାଇନ ଅଛି ସ୍କ୍ରିପ୍ଟ, लोग कहते हैं खूबसूरत लड़कियां जब झूठ बोलती है तो और भी खूबसूरत लगती है।
ଆଚ୍ଛା।
ସେଇଟା ଆମେ ଅମୃତାଙ୍କ ଷ୍ଟାଇଲରେ ଶୁଣିବା ଟିକେ ତାଙ୍କ ଇଏରୁ। ସମସ୍ତେ ତ ଗୀତଟା ଶୁଣିଛନ୍ତି, ଆମେ ଏଠି ଶୋରେ କିଛି ଗୋଟେ ଡିଫରେଣ୍ଟ କରିବା। ଯଦି ଲାଇନଟା ମନେ ରହୁନି ମୁଁ ଦେଇଦଉଛି, ଏଇଟା ଲେଖା ହେଇଛି। ଲାଇନଟା ତ ମନେ ରହିଥିବ, ଲିରିକ୍ସ ମନେ ରହୁଛି ଆପଣଙ୍କର, ମିଛ କଥା କହିଦେଲେ ମୁଁ ଜାଣିଛି, ସ୍କ୍ରିପ୍ଟ ବି ମନେ ରହିବ। ମୁଁ ଆଉଥରେ କହିଦଉଛି, ଲୋକ कहते हैं,
लोग कहते हैं जब खूबसूरत लड़कियां झूठ बोलती है तो और भी खूबसूरत लगती है।
ଏ ଟିକେ ଆଉ ଟିକେ ଅଦାଏଁ କେ ସାଥ ଟିକେ ହଉ।
लोग कहते हैं जब खूबसूरत लड़कियां झूठ बोलती है तो और भी खूबसूरत लगती है। ଆଉଥରେ କହିଦो।
ବଢିଆ ବଢିଆ ହେଇଛି, ବଢିଆ ଆକ୍ଚୁଆଲି, କାରଣ ଏଇଟା ଧୀରେ ଧୀରେ ଆସେ ଆକ୍ଟିଂଟା।
ହଁ, ସେଇଟା ଟିକେ ପ୍ରାକ୍ଟିସ କରିଦେଲେ ହେବ ଆଉ, ଯେମିତି ଗୀତ ପ୍ରାକ୍ଟିସ କରାଯାଏ ସେମିତି ଆଉ।
ଆଚ୍ଛା, ନେକ୍ସଟ ହଉଛି ଗୀତ କଥା। ରିସେଣ୍ଟଲି ଆପଣଙ୍କ କାମ ବିଷୟରେ କୁହନ୍ତୁ, ମାନେ ଏବେ ତ ସୋଜ୍ କରୁଛନ୍ତି ଛାଡ଼ନ୍ତୁ ସେଇଟା, ବଟ୍ ରିସେଣ୍ଟଲି ଆପଣଙ୍କ ଅପଲୋଡ ଦେଖିଥିଲି, କିଛି ଗୋଟେ ନୂଆ କିଛି ଆସିବାର ଅଛି ଲାଗୁଛି ଇଏରୁ, କିଛି ଯଦି କହିହବ ଏଠି କ୍ୟାମେରା ଇଏରେ, ତାହେଲେ ଆପଣଙ୍କ ୱାର୍କ କଣ ଅପକମିଂ ଅଛି?
ସେଇଟା ଗୋଟେ ସରପ୍ରାଇଜ ଅଛି। ଯଦି ମୁଁ ଯେହେତୁ ଅପଲୋଡ କରିନି ତ ସେଥିପାଇଁ ମୁଁ ସେଟା କହିପାରିବିନି।
କିନ୍ତୁ ସରପ୍ରାଇଜ ଆସିବାର ଅଛି, ତେଣୁ ସମସ୍ତେ ଅଲରେଡି ପ୍ରିପେୟାର ରୁହନ୍ତୁ।
ସରପ୍ରାଇଜ ଆସିବାର ଅଛି। ଯେମିତିକି ମୋର ପୁରା ୟୁଟ୍ୟୁବରେ ମୁଁ ଯେତିକି ବି ପକେଇଛି, ମୋର ଗୋଟେ ପଞ୍ଜାବୀ ମେଡଲେ ଥିଲା, ସମସ୍ତେ ବହୁତ ଅପିଲ କରିଥିଲେ ସେଟା, because look ସେମିତି ମାନେ
ପଞ୍ଜାବୀ, ହଁ। କାରଣ ଆପଣ ସହିତ ଗୀତ ସହିତ ଆପଣଙ୍କର ଯୋଉ କଷ୍ଟ୍ୟୁମ ଗେଟଅପ୍ ସେଇଟା ଲାଗୁଥାଏ କି ଏକ୍ଜାକ୍ଟଲି କୋଉ ଗୋଟେ ଫିଲ୍ମର ସିକ୍ୱେନ୍ସ ସେଇଟା ଯୋଉଟା କି ଅଲରେଡି ଚାଲିଛି।
ଗେଟଅପ୍ ବି ସେମିତି ଥିଲା। Exactly.
ସେଇଟା ବହୁତ ମୁଁ ଦେଖିଛି, ମୁଁ ଆପଣଙ୍କ ଚ୍ୟାନେଲ ଫେନାଲ ଆଗରୁ ଅଲରେଡି ଫଲୋ କରେ ଯେତିକି ଇଏ ଅଛନ୍ତି,
Thank you so much, thank you. ଆମେ ଅନୁରାଗ ଆଉ ମୁଁ ମିଶିକି ହିଁ ସବୁ କନସେପ୍ଟ ଡିସାଇଡ୍ କରୁ।
ସେଇଟା ବଢିଆ ହେଇଥିଲା ଆକ୍ଚୁଆଲି।
Yes, thank you.
ଆଚ୍ଛା, ଏମିତି ହେଇଛି କି ଆପଣ ଗୀତ ଗାଉଛନ୍ତି, ଅଲରେଡି ତ ମ୍ୟାରେଡ, ଅନୁରାଗ ଭାଇଙ୍କୁ ସକାଳୁ ଉଠିବା ପାଇଁ ଆଲାର୍ମ ଦରକାର ହୁଏ ନା ଆପଣ ଉଠି ଗୀତ ଗାଇ ଦିଅନ୍ତି?
ଅନୁରାଗ ସେମିତିରେ ଅର୍ଲି ରାଇଜର, ତାଙ୍କୁ ଆଲାର୍ମ ଦରକାର ବି ପଡେନି। 5ଟା 5:30 ବାଜିଲେ ସେ ନିଜେ ଉଠି ଯାଆନ୍ତି ଆଣ୍ଡ ସିଏ ମୋର ଆଲାର୍ମ, ମାନେ ମତେ ଉଠେଇବାକୁ ପଡେ, ସିଏ ମତେ ଉଠାନ୍ତି ଯେ ଉଠ ପ୍ରାକ୍ଟିସ କରିବ।
ଆଜି ତାଙ୍କ ସିଟ୍ଟା ଆକ୍ଚୁଆଲି ଫାଙ୍କା ପଡିଛି। ଆଚ୍ଛା, ନେକ୍ସଟ ଆମେ ଗୋଟେ କ୍ୱେଶ୍ଚନ ଅଛି, ଜେକେଆରଙ୍କୁ ଆପଣ, ଆରେ ଏଇଟା କିଏ ରଖିଛି କିରେ, ମାନେ ସେଲ୍ଫ ପ୍ରମୋସନ ପାଇଁ ରଖିଦେଇଛନ୍ତି କଣ ସ୍କ୍ରିପ୍ଟ, ଛାଡ଼ନ୍ତୁ ଏଇଟା କିଛି ନାହିଁ ହେଲା କି। ଯାଅ, ମାନେ ମୋର କ୍ଲୋଜ ସଟ୍ ନଉଥିବ ଆକ୍ଚୁଆଲି ସାଙ୍ଗରେ, କାହିଁକି କହିଲେ ଆକ୍ଚୁଆଲି ମୋର ସବୁ ଏକ୍ସ ଗାର୍ଲଫ୍ରେଣ୍ଡ ମାନେ ମତେ ଛାଡ଼ିକି ଯାଇଛନ୍ତି ହେଲା କି, ଯୋଉମାନେ ବି ଯାଇଛ ଦେଖ ମୁଁ କାହା କାହା ସହିତ ସବୁ ବସିକି ଆକ୍ଚୁଆଲି ଇଣ୍ଟରଭ୍ୟୁ ନଉଛି। ମୁଁ ଆକ୍ଚୁଆଲି ଜାଣିଛନ୍ତି ଏଇଟା କରିବାର ମୋର ମେନ୍ ରିଜନ ହଉଛି ସେମାନଙ୍କୁ ଜଳେଇବା, ଛାଡ଼ିକି ଯାଇଛନ୍ତି ତ ସେମାନେ ଦେଖନ୍ତୁ କାହା କାହା, ମୁଁ ବହୁତ ଷ୍ଟ୍ରଗଲ କରିକି ଏଇଠିକି ଆସିଛି, ଖାଲି ଏମିତି ସେଲିବ୍ରିଟି ମାନଙ୍କ ସହିତ ଇଣ୍ଟରଭ୍ୟୁଟା ସେମାନେ ଦେଖିବେ ସବୁ, ତ ସେମାନେ ଦେଖନ୍ତୁ, ମୁଁ କହୁଛି ଛାଡ଼ିକି ପଳେଇଲେ ନିଜେ ରିଗ୍ରେଟ କରିବ ଯଦି ରିଗ୍ରେଟ କର।
ଆଚ୍ଛା, କି ଦେଖୋ ମୁଁ କେତେ, ଆଚ୍ଛା, ସେମାନଙ୍କୁ ଦେଖିବା ପାଇଁ କି ଦେଖୋ मैं कितना छा गया हूँ देखो।
ତ ନେକ୍ସଟ ଆମେ ଯିବା, ଆମର ଜଣେ ଗେଷ୍ଟ ଅଛନ୍ତି ଡାକିବା, ଏଇଟା ଆମେ ରଖିଦବା, ନେକ୍ସଟ ପୁଣି ୟୁଜ୍ କରିବା ନା, ବଜେଟ ଆମର ପୁରା ସର୍ଟ ହେଲା।
ଆଜ୍ଞା।
ତ ନେକ୍ସଟ ଜଣେ ଆମର ଡାକିବା, ସେ ଜଣେ ଆମର ଭଲ କମେଡିଆନ, ସେ ବହୁତ ମଜା କରନ୍ତି, ସିଏ ତାଙ୍କ ସହିତ ଟିକେ ବସିକି କଥା ହେଇଯିବା।
ହଁ,
ପ୍ରଣବ ଭାଇ
ନିଶ୍ଚୟ ନିଶ୍ଚୟ।
ଚલો, ସିରିୟସ୍ କଥାରେ ଆପଣ ସେଠି ବସନ୍ତୁ, ଗୋଟେ ସିରିୟସ୍।
ଦେବେ ମାନେ ମୋ ଶୋରେ ମତେ ଇମ୍ପୋର୍ଟାନ୍ସ ଦେବେନି ଏମାନେ ସବୁ, ଛାଡ଼।
ହ୍ୟାଲୋ,
ତ ହ୍ୟାଲୋ, ଜୟ ଜଗନ୍ନାଥ। ଆମେ କହୁ, ଆପଣ ବି ଟିକେ
ଜୟ
ଜୟ ଜଗନ୍ନାଥ,
କହିଦିଅନ୍ତୁ ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁନୁନାଙ୍କ ସିରିୟସ୍ କଥାରେ ଆପଣମାନଙ୍କୁ ସ୍ୱାଗତ।
କୁନୁ ନନା,
ହଁ, କୁନୁନା ଆମର ପୁରୀ ପିଲା ତ ସେ ରହେ ନା ଟିକେ ସବୁଥିରେ ରହେ।
ଆଜ୍ଞା ଆଜ୍ଞା
ତ ଆପଣଙ୍କୁ ମୋର ପ୍ରଥମ କ୍ୱେଶ୍ଚିନ୍, ସିରିୟସ୍ କ୍ୱେଶ୍ଚିନ୍, ଆଉ ଆପଣଙ୍କ ଲଭ୍ ମ୍ୟାରେଜ୍, ଆପଣଙ୍କ ହଜବେଣ୍ଡଙ୍କ ବି Love marriage?
ଆଜ୍ଞା ଆଜ୍ଞା। ଲଭ୍ ମ୍ୟାରେଜ।
Obviously ଏଇଟା କଣ, ଏଇଟା ଜାଣିବାର କଣ ଅଛି?
ନାଇଁ, ସେ କ୍ୟାମେରାମ୍ୟାନ୍ ଭାଇ ଯିଏ ତାଙ୍କର ସେଇଟା ନୁହଁ ନା, ତାଙ୍କର ନିଜର ଲଭ୍ ମ୍ୟାରେଜ୍, ତାଙ୍କ ସ୍ତ୍ରୀଙ୍କର ଆରେଞ୍ଜ ମ୍ୟାରେଜ୍।
ଆଉ ଓହୋ,
ସେମିତି ହୁଏ, କିଛିଟା ଲୋକଙ୍କର ସେମିତି ହୁଏ।
ଆଚ୍ଛା।
କିଛି
ତ ମୋର ଆପଣଙ୍କୁ ଗୋଟେ question, Serious question, ସିଙ୍ଗର ହେବାକୁ କ'ଣ ଟ୍ୟାଟୁ କରିବା ନିହାତି ଦରକାର ହାତରେ?
serious question. ଆଚ୍ଛା,
ନାଇଁ,
ତାହେଲେ କ'ଣ ପାଇଁ କରୁଛନ୍ତି?
ଜଷ୍ଟ ପ୍ୟାସନ୍, ଏମିତି ଦେଖିଲି ଇଚ୍ଛା ହେଲା, ମାନେ ଟାଟୁ ଦେଖେ ମତେ।
ନାଇଁ, ସେମିତି ସିଙ୍ଗର ପାଇଁ କିଛି ଆବଶ୍ୟକତା ନାହିଁ।
ଯଦି ଆପଣ କହିଦେଇଥାନ୍ତେ ହଁ, ସେ ଆଜି ଯାଇ ଟାଟୋ କରିଥାନ୍ତା,
ନା, ଆକ୍ଚୁଆଲି ମୋର ଟ୍ୟାଟୁ କରିବାରେ କିଛି ନାହିଁ, ମୋ ହାତ କଳା ନା, ଟ୍ୟାଟୁ କଲେ ଲାଭ ନାହିଁ। ମାନେ ଗୋରା ଦେହରେ ଟ୍ୟାଟୁଟା ସୁଟ୍ କରେ ଆଜି।
ତମେ ଧଳା ଟାଟୋ କରିଦେଇଥାନ୍ତ।
ନା, ଧଳା ଟ୍ୟାଟୁ କରିବାରେ କିଛି ଖରାପ ନାହିଁ, କିନ୍ତୁ ଭାରି ବ୍ଲାକ୍ ବୋର୍ଡରେ ସିଲଟରେ ଲେଖିଲା, ଚକରେ ଲେଖିଲା ଭଳିଆ ଲାଗିବ।
ହଁ, ସେଇଥିପାଇଁ ତ ମୁଁ ଗୋରା ଅଛି ତ ମୁଁ ସେଥିପାଇଁ ଭାବିଲି ଭଲ ଲାଗିବ।
ହଁ, ରାଇଟ୍।
ଆଉ ଥରେ ମୋ ହଜବେଣ୍ଡଙ୍କ ନାଁ ବି ଲେଖିଦେଇଛି ନା, ହଜିବିନି, ହଜିଲେ ମିଳିଯିବି ଯାଇ ଅନୁରାଗ ୱାଇଫ ବୋଲିକି।
ଇସ୍, ତାହେଲେ ଟାଇଟେଲ ବି ଲେଖି ଦେଇଥାନ୍ତେ, ଅନୁରାଗ ତ ବହୁତ ବୁଲୁଛନ୍ତି, କିଏ ବି କ୍ଲେମ୍ କରିଦେଇପାରେ ଆପଣଙ୍କୁ।
ହଁ, ସେ ଠିକ କଥା। ନାଇଁ
ନା, କିନ୍ତୁ ସିଏ ଅଲରେଡି ଫେମସ ହେଇଗଲେଣି ନା, ଜାଣିଦେବେ।
କିଏ? ଓହୋ, ହଁ,
ନା, ଅନୁରାଗଙ୍କ ହାତରେ ପାଣ୍ଡା ଅଛି ଗୋଟେ, ଏଠି କୁଙ୍ଗଫୁ ପାଣ୍ଡା ଅଛି, ସୋ ଜାଣିଯିବେ ପାଣ୍ଡା।
ସେ ମୋ ଫଟୋ କାହିଁ ଟାଟୁ କରୁଛନ୍ତି ସେଠି?
ଆରେ ହଁ ରେ, ମ୍ୟାଚ୍ କରୁଛି ପୁରା।
ଆରେ ଦେଖ ମୋର ହଁ ପୁରା।
ଆମେ ସେଦିନ ଆପଣ ଯାଇଥିଲେ ନନ୍ଦନକାନନ, ଯାଇଛନ୍ତି? ସେ ନନ୍ଦନକାନନରେ ସେ
ଆରେ ତାହେଲେ ଆଜି ଧରା ପଡ଼ିଗଲା ଅନୁରାଗଙ୍କ ପାଷ୍ଟ ରିଲେସନ ବିଷୟରେ।
କଣ?
ମୁଁ ଥିଲି ତାହେଲେ ପାଣ୍ଡା, କିନ୍ତୁ କୁମ୍ଫୁ ମୁଁ ଜାଣିନି।
ହଁ, ପାଣ୍ଡା। ଆଚ୍ଛା।
ହଁ, ଆପଣ ଯେତେବେଳେ ଶୋ କରିବାକୁ ଯାଆନ୍ତି ବାହାରକୁ, ଯେମିତି ଆମେ ଥର କିଛି କମେଡ଼ିଆନ୍ ଥାନ୍ତେ, ମାନେ ଭୁଲ ଭାଲ କରିବେ ଲୋକ, ହେ ହଟ ହଟ ଏଇ ଟାଇପ୍ର କରନ୍ତି, କିନ୍ତୁ ଆପଣ ଯେତେବେଳେ ଗୀତ ଗାଆନ୍ତି ବେଳେବେଳେ ଭୁଲ ତ ହେଇଯାଉଥିବ, କ'ଣ ସେତେବେଳେ ଅଡ଼ିଏନ୍ସଙ୍କ ରିଆକ୍ସନ୍ କ'ଣ ରହେ ଆଉ କେମିତି ଟ୍ୟାକେଲ୍ କରନ୍ତି ତାଙ୍କୁ?
ଆଜ୍ଞା। ହଁ, ନାଇଁ, ବହୁତ ଜାଗା ଯେମିତି ଆମେ ବହୁତ ଇଣ୍ଟେରିୟର ଏରିଆକୁ ଯେତେବେଳେ ଯାଉ, ବହୁତ ଗାଁ ଗହଳି ପ୍ରୋଗ୍ରାମ ଯେତେବେଳେ ମୁଁ କରିଛି, ମୁଁ ବହୁତ ଶୁଣେ।
ହଁ,
ମୁଁ ଆକ୍ଚୁଆଲି ଓଡ଼ିଆ ଗୀତ ଟିକେ କମ୍ ଗାଏ, ତ ମୁଁ ବହୁତ ଜାଗାରେ ଶୁଣିଛି ଓଡ଼ିଆ ହଉ, ଓଡ଼ିଆ
ହୁଁ।
ଓଡ଼ିଆ।
ହଉ, ଓଡ଼ିଆ ହଉ, ଆଣ୍ଡ ମତେ ଇରିଟେଟ୍ ଲାଗେ ଏତେ।
ଆପଣ କ'ଣ କରନ୍ତି?
ବଟ୍ ହଁ, ମୁଁ ସମହାଉ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ କିଛିଟା ମୋର ରଖିଥାଏ, ଯେମିତି କ୍ଷେପଣାସ୍ତ୍ର ରଖିଥାନ୍ତି, ତ ଗୋଟେ ଦିଟା ଥାଏ, ତ ମୁଁ ମ୍ୟାନେଜ କରିଦିଏ ସମହାଉ।
ମାନେ ଆଇଟମ୍ ସଙ୍ଗ ଟାଇପ୍ର, ଯୋଉ ହଳଦୀ ଗିନା ଟାଇପ୍ର?
ନାଇଁ, ହଳଦୀ କିନା ତ ମୁଁ ଗାଏନି, ବଟ୍ ହଁ,
ସେଇ
ମ୍ୟାମଙ୍କର ଗୀତ ସେ ଟାଇପର ନୁହେଁ,
କିଛିଟା ସେମିତି ଫାଷ୍ଟ ଗୀତ ରଖିଥାଏ ମୋ ପାଖରେ।
ବଢ଼ିଆ କୋଶ୍ଚିନ୍। ଏଇ ଯୋଉ ଇଣ୍ଡଷ୍ଟ୍ରି ଏବେ ହେଉଛି ହଳଦୀ ଗିନା, ମସଲା ଗିନା, କିଛି ବି ସୁକୁଟି ସାହୁ, ୟା ଉପରେ
ସୁକୁଟି ସାହୁ, ଏବେ ତ ସୁକୁଟି ସାହୁ ଆତ୍ମକାହାଣୀ ପୁଣି ଗୋଟେ ନେକ୍ସଟ ଆସିଯାଇଛି।
ହଁ, ମାନେ ସେମାନେ ତ ରଚନା ଲେଖିଦେବେ ତା ଉପରେ। ମାନେ ଆମେ ପିଲାବେଳେ ପଢୁଥିଲେ ଗାଈର ଆତ୍ମକାହାଣୀ, ଏମାନେ ସୁକୁଟି ସାହୁର ଲେଖିଛନ୍ତି। ଆପଣ ୟା ଉପରେ ଆପଣଙ୍କର କ'ଣ ସିରିୟସ୍ କଥା କହିବେ, ମାନେ ଏଇଟା କାହିଁକି ହେଉଛି ଇଣ୍ଡଷ୍ଟ୍ରିରେ?
ଆତ୍ମକାହାଣୀ
ଆକ୍ଚୁଆଲି ମୁଁ କହିବି ମେଜରିଟି ଅଡିଏନ୍ସ ଆମର ଯେଉଁମାନେ ଅଛନ୍ତି, ସେମାନେ ଏଇ ସବୁ ଗୀତକୁ
ପସନ୍ଦ କରୁଛନ୍ତି।
ପସନ୍ଦ କରୁଛନ୍ତି ମ୍ୟାମ୍,
ପସନ୍ଦ କରୁଛନ୍ତି, ତ ସେଥିପାଇଁ କି ମ୍ୟୁଜିକ ଡିରେକ୍ଟର, ପ୍ରଡ୍ୟୁସର, ଡିରେକ୍ଟର ସମସ୍ତେ ବାଉଣ୍ଡ ହଉଛନ୍ତି କି ନିହାତି ଆମର ଗୀତ ହିଟ୍ ହଉ ବୋଲି।
ସେମାନେ କରୁଛନ୍ତି କରିବା ପାଇଁ।
ତାହେଲେ ଗौर ସେ ଦେଖିଏ ମ୍ୟାଡ଼ାମ ଆମ ଅଡ଼ିଏନ୍ସକୁ କ'ଣ କହୁଛନ୍ତି, ତାହେଲେ ଆମ ଅଡ଼ିଏନ୍ସ କ'ଣ ଖରାପ?
ହଁ,
ଜମା ଖରାପ ନୁହନ୍ତି, ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଦରକାର, ତ ସେମାନେ ଚାହାନ୍ତି କି କିଛି ରିଦମିକ ଗୀତ
ତେଣୁ ଦିଟା ଟାଇପର ଚାଲିଛି।
ତାହେଲେ ଆଉ ଗୋଟେ କଥା ବି ବହୁତ ବଢ଼ିଆ ଜାଣିଲି ମ୍ୟାଡ଼ାମଙ୍କ ଆନ୍ସରରୁ, ମ୍ୟାଡ଼ାମ ବହୁତ ବଢ଼ିଆ କଭର ବି କରନ୍ତି, ବଢ଼ିଆ କଲେ, ସେଇଥିପାଇଁ ଆପଣ କଭର ସଙ୍ଗ ବି ବଢ଼ିଆ ଗାଆନ୍ତି।
ଆସିଲେ ସେମାନେ।
ଗ୍ରେଟ୍। ମୋର ଗୋଟେ ବଢ଼ିଆ ଗୀତ ଥିଲା, ଆପଣଙ୍କୁ ପଚାରିବାର ଅଛି।
Thank you.
ହଁ, ଏଇଟା पके पेड़ पर पका पपीता, पका पेड़िया पका पपीता, पके पेड़ को पकड़े पिंकू, पिंकू पकड़े पका पपीता, कितना मुश्किल ये गाना जरा गा के दिखाना।
के।
ଗାଆନ୍ତୁ ନା, ମୁଁ ତ ଗାଇବି,
आपने तो गाया ना।
ଆଚ୍ଛା, ମାମଙ୍କ ପାଇଁ ଏଇଟା ଚ୍ୟାଲେଞ୍ଜ।
ସିଙ୍ଗର ମୁଁ ଗୋଟେ ସିରିୟସ୍ ଲୋକ, ମୁଁ ସିଙ୍ଗର କି ଆପଣ ଗାଇବେ ନା? ଏଇଟା ଗୋଟେ ଚ୍ୟାଲେଞ୍ଜ। ପକେ ପେड़ ପର ପକା ପପୀତା, ମୁଁ ତ ବହୁତ ଭର୍ସନ ବି ଗାଇଦେବି, ଆପଣ ଗାଆନ୍ତୁ।
ଆଚ୍ଛା, ଆଉଥରେ ଗାଅ ଶୁଣିବା, ଆମେ ଦି ଜଣ ଟ୍ରାଏ କରିବା।
ହଁ,
ତ ବହୁତ ସାରା ବହୁତ ସମୟ ରିହର୍ସାଲ ହେଇଛି ଆପଣଙ୍କର ନା?
ପୁରା ସ୍ଲୋରେ ସ୍ଲୋରେ। पके पेड़ पर पका पपीता, पका पेड़िया पका पपीता।
ହଁ, ମୁଁ ଟ୍ରାଏ କରିବି କି ଆଗେ?
ନିଶ୍ଚୟ ନିଶ୍ଚୟ।
पके पेड़ पर पका पपीता पकड़े पिंकू पिंकू, ସରି, ଆଉ ଥରେ ମାନେ କଣ, ଏଇଥର କହିଦେବି ହେଲା, ସମସ୍ତେ ସାଇଲେଣ୍ଟ ହେଲା।
ବାह ବାह। ନା ନା, ଟ୍ରାଏ ଟ୍ରାଏ ଟ୍ରାଏ।
1 2 3।
2, 3,
पके पेड़ पर पका पपीता पिंकू पकड़े पका।
ନା, ପିଙ୍କୁ ଆସିନି, ପିଙ୍କୁ ହବା ପାଇଁ କିଛି ଟାଇମ୍ ଦରକାର, ତା ଭିତରେ ଗୀତ ଅଛି, ଆଉ
ଆଚ୍ଛା, ନା ହବନି, ଏଇଟା ହବନି, ଆପଣଙ୍କର ହବ
ଟ୍ରାଏ କରନ୍ତୁ।
ଆଉ ଥରେ।
ଆଉ ଥରେ।
पके पेड़ पर पका पपीता, पका पेड़िया पका पपीता, पके पेड़ को पकड़े पिंकू, पिंकू पकड़े पका पपीता,
पके पेड़ पर पका पपीता,
ହୁଁ, ପକେ ପେଟ
पका पेड़िया पका पपीता।
पका पेड़ या पका पपीता, पकड़े पिंक।
ନା, ଆଉ ଆମେ ବେଶୀ କରିବାନି, ୟା ଦ୍ୱାରା ଆମେ ପକେଇଦେବା ଲୋକଙ୍କୁ,
ପକ ଲୋକଙ୍କୁ
ହଁ,
ହଁ, ଲୋକ ବୋର ହେଇଯିବେ।
ଦେବେ, ସେ ବୋର ହେଇଯିବେ ଲୋକ,
ଠିକ, ନିହାତି।
ହବନି, ଆଗତୁରା କହିଥିଲେ ମୁଁ ପ୍ରାକ୍ଟିସ କରିଦେଇଥାନ୍ତି।
ମାନେ ଚିଟ୍।
ତ ମ୍ୟାମ୍, ଆପଣଙ୍କୁ ମୋର ଗୋଟେ ସିରିୟସ୍ କ୍ୱେଶ୍ଚିନ୍, ଯଦି ଆପଣ ସିଙ୍ଗର ହେଇନଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ଓକେ, ମୁଁ ଯଦି ସିଙ୍ଗର ହେଇନଥାନ୍ତି, ମୁଁ ଓଡ଼ିଶୀ ଡାନ୍ସର ହେଇଥାନ୍ତି।
ଓଡ଼ିଶୀ ଡ୍ୟାନ୍ସ କରନ୍ତି?
ଡ୍ୟାନ୍ସ କରନ୍ତି
ମୁଁ ଓଡ଼ିଶୀ ଡାନ୍ସ ଶିଖୁଥିଲି ଷ୍ଟାର୍ଟିଂରୁ, ମାନେ ଲାଇକ୍ ମୁଁ
ଏବେ କରିପାରିବେ? ମାନେ ଆମର
ଏବେ, ମାନେ ଏଇଠି ନା?
ହଁ, ଆମର ତ ଜାଗା ଅଛି, ମ୍ୟାଡ଼ାମଙ୍କ ହାଇଟ୍ ବି ବେଶୀ ଅଧିକ ନା।
ନା, ଏଇଟା ଓଡ଼ିଶୀ, ଏଇଟା ଓଡ଼ିଶୀ ଡ୍ୟାନ୍ସ, ଏଇଟା ଆକ୍ଟିଂ ନୁହେଁ ନା।
ଆରେ ଓଡ଼ିଶୀ ଡ୍ୟାନ୍ସ ହେଇପାରିବ, ଓଡ଼ିଶୀରେ ବହୁତ ମୁଦ୍ରା ଥାଏ, ଏମିତି ଥାଏ
ଆଚ୍ଛା,
ହଁ, ମୁଦ୍ରା ଥାଏ, ଯେମିତି ମୁଁ ସେ ସବୁ
ଆଖିରେ,
ସରି, ମୁଁ ଏଇଟା ମୁଁ ଆକ୍ଚୁଆଲି
ପତାକା, ତ୍ରିପତାକା, ଅର୍ଦ୍ଧ ପତାକା ସେଗୁଡ଼ା ସବୁ ମନେ ଅଛି କିଛି କିଛି। ଆଣ୍ଡ
କହିଲିଣି, ମାନେ ଏଇଟା ଜଣା ଅଛି।
ତାହେଲେ ଗୋଟେ କରିକି ନିହାତି ଦେଖେଇବେ ଗୋଟେ ଆଖିରେ।
ଆଚ୍ଛା, ଆଖିରେ ସେଥିରେ ବହୁତ ଏକ୍ସପ୍ରେସନ ଥାଏ,
ହଁ, ଆଖିରେ ବହୁତ ଏକ୍ସପ୍ରେସ।
ଆଖିରେ ଯେମିତି ଡାନ୍ସର୍ସ ମାନଙ୍କୁ ବହୁତ ଦରକାର ଥାଏ, ଯେମିତି ଗୋଟେ ତାଙ୍କର ଅଦା ଥାଏ ଦେଖାନ୍ତି
ମାନେ ଯେମିତି ଭୟ କହନ୍ତି। ହଁ,
ହୁଁ ହୁଁ ହୁଁ
ସେମାନେ, ତ ସେମିତିରେ ମୁଁ ଏଇଟା କରିପାରେ।
ରାଇଟ୍।
ବାସ୍ ବାସ୍। ଆଉ ଗୋଟେ କଣ ଥାଏ ତାଙ୍କର ଭୟ, ରାଗ, ତା ପାଇଁ ସବୁ ଅଲଗା ଅଲଗା ଆଖିର
ତ ହଁ, ତାର ସବୁ ଥାଏ ତାଙ୍କର ଯେ
ଆଚ୍ଛା, ହଠାତ୍ କି ଭୟ
ଏକ୍ସପ୍ରେସନ।
ଏତେ ରସ ଥାଏ,
ରାଗ କାହିଁ? ସିରିୟସ୍ ଶୋ ବୋଲି ଏତେ ସିରିୟସ୍ ନେବା କ'ଣ ଦରକାର? ଭୟ ରାଗ, ହଁ।
ବିଭିନ୍ନ ପ୍ରକାର ରସ ଦେଖାନ୍ତି ସେମାନେ, ସ୍ମିତ ହାସ୍ୟ ଇଏ ବଗେରା ବଗେରା।
ହଁ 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 ହଁ, ସେଟା।
ତ ସେଇଟା ଆକ୍ଚୁଆଲି ମୋ ବଡ ଭଉଣୀ ଓଡ଼ିଶୀ ଡାନ୍ସର, ତ ତାଙ୍କଠୁ ଇନ୍ସପାୟାର୍ଡ ହେଇକି ମୁଁ ଟିକେ
ଆଚ୍ଛା ଆଚ୍ଛା,
ତାହେଲେ ଦେଖନ୍ତୁ, ପ୍ରଡକ୍ସନ ହାଉସ୍ ବହୁତ ଷ୍ଟ୍ରଙ୍ଗ, ଡ୍ୟାନ୍ସର ବି ସେଇଠି, ସିଙ୍ଗର ବି ସେଇଠି,
ଶିଖୁଥିଲି ବର୍ଷେ।
ସିଙ୍ଗର ବି ସେଇଠି ଆକ୍ଟର।
ଆଉ ଗୋଟେ ଆକ୍ଟର ବାହାର କରିଦେଇଥାନ୍ତେ, ନହେଲେ ମତେ ଆଡପ୍ଟ କରିଦିଅ, ମୁଁ ଆକ୍ଟର।
ଆଉ
ଆକ୍ଟିଂ ପାଇଁ କି ଅନୁରାଗକୁ ମୁଁ ସଦାବେଳେ କହେ, ତାଙ୍କୁ ବହୁତ
ହଁ,
ବାସ୍,
ଅଫର୍ସ ବି ଆସେ, ସେ କରନ୍ତିନି ଯଦିଓ।
ଏଡିଟିଂ ଇଏ ସବୁ ତ ଅନୁରାଗ ଭାଇ କରୁଛନ୍ତି ବୋଧେ ଏବେ।
ହଁ,
ଆଉ ତା
ଗୋଟେ ବଢ଼ିଆ କଥାଟେ ମତେ ମିଳିଲା, ଯୋଉ ଅଫର ଅନୁରାଗ ଭାଇଙ୍କୁ ଆସୁଛି ମତେ ରେଫର କରିଦେବେ, ମୁଁ କରିଦେବି ନିଶ୍ଚିତ ଭାବରେ ଆକ୍ଟିଂ।
ଆକ୍ଟିଂ ଏଇଟା ମାନେ ଦେଖିଲ ନିଜ, ମାନେ ଆମେ ଡାକି
ଆଉ ଗୋଟେ ମଜା କଥା, ଆମେ ଯୁଆଡେ ବି ପ୍ରୋଗ୍ରାମ ଯାଉ, ମାନେ ସପୋଜ ମୋ ସହିତ କି ସେଲ୍ଫି ନଉଛନ୍ତି ଆସିକି, ତାଙ୍କୁ ଏମିତି ଟାଣି ଆଣନ୍ତି ଝିଅମାନେ, ସାର୍ ସାର୍, ଆପଣଙ୍କ ସହିତ ସେଲ୍ଫି। ମୁଁ କହିଲି ଚલો, କିତନା ଆଚ୍ଛା ହେ, ଷ୍ଟାର ଭଳିଆ ଦେଖାଯାଉଛ ତମେ।
ବାह,
ଅଲରେଡି। କାରଣ ତାଙ୍କ ଲୁକ୍ରୁ ମୁଁ ଆକ୍ଚୁଆଲି ଫାଷ୍ଟ ଯେବେ ପେଜକୁ ଗଲି, ଦେଖିଲି ଆପଣଙ୍କ ଇଏରେ ଫାଷ୍ଟ ଦିନ, ମୁଁ ଆଗେ ତାଙ୍କ ନାଁଟା ଖୋଜିଲି। ମୁଁ କହିଲି ଓଭିୟସଲି ଇଏ କୋଉଠି ଆକ୍ଟିଂ କରିଥିବେ ବୋଧେ, କାରଣ ଇଏରୁ ଲାଗୁଥିଲା।
ଆକ୍ଟିଂ କରୁଥିବେ।
ତାପରେ ମୁଁ ଡିଟେଲ୍ସ ଗଲି।
ନାଇଁ, ତାଙ୍କୁ ବହୁତ ଗୁଡେ ଫିଲ୍ମର ବି ଅଫର ଆସେ ବେଳେ ବେଳେ। ଏବେ ରିସେଣ୍ଟଲି ବି ଆସିଥିଲା, ବଟ୍ ସେ ଇଣ୍ଟରେଷ୍ଟେଡ ନାହାନ୍ତି ଆଉ।
ଯାହାକୁ ଇଣ୍ଟରେଷ୍ଟ ଅଛି ଆସିବେ, ମିଳିବ ମିଳିବ, ବ୍ୟସ୍ତ ହୁଅନି।
ଆମକୁ ମିଳୁନି, ତାଙ୍କୁ ମିଳିଲେ ସେ କରୁନାହାନ୍ତି। ନିଶ୍ଚୟ ମିଳିବ।
ନିଶ୍ଚୟ ମିଳିବ।
ତାହେଲେ ଏଇଠି ରଖିବା ଆମ ସିରିୟସ୍ କଥାକୁ।
ଆଚ୍ଛା, ଆପଣ ଯିବା ପୂର୍ବରୁ ସିଏ ଆକ୍ଚୁଆଲି ପୁରୀ ପଣ୍ଡା ଆକ୍ଟିଂଟା ବଢିଆ କହନ୍ତି।
ଆଉ କିଛି ଅଛି ନା?
ହଁ,
ପୁରୀ, ଆମ ପୁରୀ ଲୋକ ଆମେ ଯେମିତି ଜୟ ଜଗନ୍ନାଥ ମାଲିକ ଯେମିତି ଥାନ୍ତି, ଆପଣ ଶୁଣିଥିବେ
ହଁ, ସେଇ ଲାଇନରେ
ଆଚ୍ଛା,
ପୁରୀରେ।
କଣ ଗୋଟେ କହିକି ଯାଉନାହାନ୍ତି ଆମର
ତ ହଁ, ଆମେ ଜୟ ଜଗନ୍ନାଥ ଷ୍ଟାର୍ଟ କରିଛନ୍ତି ନା, ଆପଣଙ୍କର ସେଇଟା ଦେଖିବା।
ହଁ, ନିଶ୍ଚୟ। ହଁ, କଣ?
ମୁଁ ଭାବିଥିଲୁ ପୁରୀ ପଣ୍ଡା, ମୁଁ ଯାଇଛି, ଆପଣଙ୍କୁ ପଇସା ଦେଇନି ପଳେଇ ଆସିଛି, ଆପଣ ସବୁ ବୁଲେଇ ଦେଲେ, ପଇସା ଦେଇନାହାନ୍ତି, କେମିତି କହିବେ?
ହଁ, ଥର ମାଲିକ ତମେ ଯୋଉଟା କହିଲ ସେଟା ତମେ ସବୁବେଳେ କର। ତମେ ତ ଯେତେବେଳେ ଥରେ ପୁରୀ ଯାଇଛ, ଖାଲି ଅବଢ଼ାଟା ଖାଇକି ଆଇଛ, କେବେ ପଇସା ଦେଇନ, ବୁଝିଲ?
ଏ ଭଗବାନ,
ତମେ ଆମକୁ କଣ କହିବ? ଗୋଟେ ଥର ତ ପର୍ସ ମାରିକି ମୋର ନେଇଗଲ, ଏଡେ ଚୋର ତମେ।
କାର ଏ ମୋ ମିଛ ମ ସେମିତି ମୁଁ।
ୟୁନିଟ୍ ୱାନ୍ରୁ ଜ୍ୟାକେଟ ପିନ୍ଧିକି କେତେ ବର୍ଷ ରହିଲି। ସିରିୟସ୍ କଥା, ଟିକେ କମେଡି
ଭେରି ନାଇସ୍, ବଢିଆ ଥିଲା।
ହଉ ଭାଇ, ବହୁତ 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 ଧନ୍ୟବାଦ ପ୍ରଣବ ଭାଇ, ଆସିଲା ଆମକୁ ଏତିକି Entertainment call, thank you.
ରହିଲି। Thank you.
Thank you so much, Jay Jagannath.
ତେଣୁ କୁନୁନାଙ୍କ ସିରିୟସ୍ କଥାକୁ ଆମେ ଏଇଠି ରଖିବା। ବେଶୀ ଡ୍ରାଗ୍ କଲେ ଏଡିଟିଂରେ ସେମାନେ କାଟିଦେବେ, କିଛି ଅସୁବିଧା ନାହିଁ।
କାଟିଦିଅ, ବଢିଆ ବଢିଆ, thank you, thank you.
ଠିକ୍ ଅଛି, ରହିଲି।
Thank.
ତ ନେକ୍ସଟ ରାଉଣ୍ଡ ଯିବା, ଆମର ଗୋଟେ ଅଛି କେବେ ହଁ କେବେ ନା, ହେଲା।
ଆଚ୍ଛା,
ଆମ ପାଖରେ ଆକ୍ଚୁଆଲି ଗୋଟେ ଲୋ ବଜେଟ୍ ଜିନିଷଟା ଅଛି, ଆମେ ଗୋଟେ ଏମିତି ତିଆରି କରିଦେଇଛୁ ନିଜେ। ଆପଣ ଛୋଟବେଳେ ସ୍କୁଲ ଟାଇମରେ ଟ୍ରୁ ଫଲ୍ସ ସବୁ ସେଣ୍ଟେନ୍ସ ଆସେ, ଏଇଟା ଠିକ୍ ଥିଲେ ଠିକ୍, ଭୁଲ, ମୋର ସେଇଟା ସବୁବେଳେ ଭୁଲ ହେଇଯାଏ, ହେଲା।
ଟେକ୍। ମୋର ବି, ମୁଁ ସଦାବେଳେ ତୁକ୍କା ମାରେ।
ତେଣୁ ମୁଁ ଯୋଉ ସେଣ୍ଟେନ୍ସ ନା, ଆମେ ପିମ୍ପୁଡ଼ି ଛାଡ଼ିଦେଇ, ପିମ୍ପୁଡ଼ି ଯାଇକି ଯଦି ଅପସନ୍ ଥିବ ପିମ୍ପୁଡ଼ି ଛାଡ଼ିଦେବା, ଯୋଉଠି ରହିବ ଏ ବି ସି ଡିରେ ସେଇଠି।
ଯୋଉଠି ରହିବ ସେଇଠି ଆଉ।
ଆଉ ଆମକୁ ତଥାପି ଯଦି ଆମକୁ ଡାଉଟ୍ ଅଛି ବି, ଆମେ ପିମ୍ପୁଡ଼ି ଘୁଞ୍ଚେଇକି ସେ ବି ଉପରେ ଥୋଇଦେବୁ, ଏଇଟା ବିଟା। ଆଚ୍ଛା, ତ ମୁଁ ସବୁ ସେଣ୍ଟେନ୍ସ ଗୁଡ଼ା ଦେବି, ସେଇଟା ୟେସ୍ କି ନୋ ଆପଣ ଦେଖିବେ।
ହୁଁ, ୟେସ୍ କି ନୋ?
ଆଉ ଫାଷ୍ଟ ହଉଛି ମ୍ୟାରେଜ ପରେ, ଆଚ୍ଛା ଆପଣ ରୋଷେଇ କରନ୍ତି ଘରେ?
ଓକେ। ହଁ।
ଆଚ୍ଛା ହଁ, ତାହେଲେ କ୍ୱେଶ୍ଚନଟା ଠିକ ଯିବ। ମ୍ୟାରେଜ ପରେ କେବେ ମିଛରେ ମୁଣ୍ଡ ବିନ୍ଧିବାର ଆକ୍ଟିଂ କରିଛନ୍ତି, କାରଣ ରୋଷେଇ କରିବାକୁ ପଡିବନି ବୋଲି?
ନୋ।
ସତ କଥା ସତ କହିଦେଇଥିବେ, ଆଉ
ନୋ, because ମତେ ସେମିତିରେ କମ ଟାଇମ ମିଳେ ରୋଷେଇ କରିବା ପାଇଁ, ତ ଯେବେ ମିଳେ ମୁଁ କରେ ଆଣ୍ଡ ମତେ କୁକିଂ ଭଲ ଲାଗେ।
ଯେବେ ମିଳେ କରିଦିଅନ୍ତି ଆଉ। ଆଚ୍ଛା ଆଚ୍ଛା, ମ୍ୟାରେଜ ପରେ କେହି କେବେ ଫ୍ୟାନ୍ ଆପଣଙ୍କୁ ପ୍ରପୋଜ କରିଛନ୍ତି, ମେସେଜ ଥ୍ରୁରେ ହଉ କି କୋଉଥିରେ ହଉ?
ପ୍ରପୋଜ କରିନାହାନ୍ତି, ୟେସ୍ କହିବି, because ଯଦି ମୋର ଲଭ୍ ଷ୍ଟୋରି ଶୁଣିଥିବେ ଅନୁରାଗଙ୍କର ମୋର, ଦେନ୍ ସିଏ ଆଣ୍ଡ ତାଙ୍କ ଫ୍ୟାମିଲି ମୋର ଗୋଟେ ଫ୍ୟାନ୍ ହିଁ ଥିଲେ।
ହଁ, ମୁଁ ଶୁଣିଛି। ଆଚ୍ଛା, ନା ତାପରେ ସେଇଟା ତ ମ୍ୟାରେଜ ଆଗରୁ, ସେଇଟା ମୁଁ ଜାଣିଥିବି ଦା ୱାର୍ଲଡରେ କି ସମଥିଙ୍ଗ ଆପଣଙ୍କ ଷ୍ଟୋରିଟା ରିଲାଏନ୍ସ ଫ୍ରେଶରେ।
ମାନେ ସେମାନେ ମୋ ଗୀତ ଶୁଣିଥିଲେ। ତ ଆମେ ରିଲାଏନ୍ସ ଫ୍ରେଶ ଦେଖା ହେଇଥିଲୁ, ତ ଏଇଟା କାଇଣ୍ଡ ଅଫ ଟିକେ ଟ୍ରୁନେସ୍ ଅଛି, ଯେମିତିକି ଆମେ ଫେସବୁକରେ ହିଁ କଥା ହେଇଥିଲୁ।
ଆଚ୍ଛା ଆଚ୍ଛା,
ଯଦିଓ ସିଏ ବହୁତ ସାଏ, ସେ ପ୍ରପୋଜ କରିପାରୁନଥିଲେ, ବଟ୍ ମତେ ତାଙ୍କ ଭିତରୁ ସେ ଜିନିଷଟା ବାହାର କରିବା ପାଇଁ ପଡିଲା।
ବାହାର କରିବାକୁ ପଡିଲା।
ସୋ ସମହାଉ ଏଇଟା ସତ।
ମାନେ ଦେଖ, କିଛି ଝିଅ ପିଲା ଶିଖ, ହେଲା କି? ତମେ କହିଦେଉଛ, ଅନେଇକି ବସୁଛନ୍ତି ବୋଧେ ପୁଅ ପିଲା କହିବେ, ତମର ଇଚ୍ଛା ଥିଲେ ତମେ ଟିକେ ଟ୍ରାଏ ମାରିଦବ ନା, ଦୁଇ ଆଡୁ ରହିଲେ ନା। ଛାଡ, କାଶ ମୋ ଭାଗ୍ୟରେ ଏମିତି ଥାନ୍ତା।
ବୁଝନ୍ତିନି ଆଉ।
ମୁଁ ଏବେ କେବେ ବାର୍ଥଡେ ବା ଆନିଭର୍ସରୀ ୱିଶ କରିବାକୁ ଭୁଲି ଯାଇଛନ୍ତି? 12ଟା ବେଳେ ୱିଶ କରିନଥିବେ କୋଉଠି?
ନୋ, ନେଭର ନେଭର, ମୁଁ ସଦାବେଳେ ମନେ ରଖେ।
କାହିଁ କିଛି ମନେ ରଖିଥିବେ, ଆଗତୁରା ଅଲରେଡି ରିମାଇଣ୍ଡର ଦିଆହେଇଥିବ।
ହଁ।
ଅନୁରାଗ ଭାଇ ଥିଲେ ଆଜି କହିଥାନ୍ତେ, ଯଦି ଲୁଚେଇଥିବେ କହିଥାନ୍ତେ ସେ, ନା ଥରେ ଭୁଲି ଯାଇଥିଲା।
ନା ନା ନା, ମୁଁ କିଛି ନା କିଛି ସରପ୍ରାଇଜ ବି ପ୍ଲାନ୍ କରିଥାଏ।
ଆଚ୍ଛା, ସବୁବେଳେ ଛାଡ଼ନ୍ତୁ କିଛି।
କାନ୍ଦନ୍ତୁନି, କାନ୍ଦନ୍ତୁନି। कोई आएगी, कोई आएगी।
ଆଚ୍ଛା, ରୋଷେଇ ଯଦି ଆପଣ କରନ୍ତି ରୋଷେଇ, ଏମିତି ହେଇଛି କେବେ ଅନୁରାଗ ଭାଇ ଖାଉଥିବେ, ଟେଷ୍ଟ ହେଇନଥିବ, କିନ୍ତୁ ମିଛରେ କହିବେ ନା ନା ବଢିଆ ହେଇଛି ବଢିଆ ହେଇଛି, ଖାଲି ମନ ରଖିବା ପାଇଁ?
ଟଚୱୁଡ, ମୁଁ ଭଲ ବନାଏ, ଭଲ ବନାଏ, ତ ସେଥିପାଇଁ କି ମତେ ସଦାବେଳେ ଭଲ କମ୍ପ୍ଲିମେଣ୍ଟସ ମିଳିଯାଏ।
ଭଲ କହିବେ, ତେଣୁ କେବଳ ମିଛ କହିବାର ଚାନ୍ସ ହିଁ ନାହିଁ।
ଫ୍ଲପ୍ ଖାଇଛି କିନ୍ତୁ, ମାନେ ନୂଆ ନୂଆ ଡିଶ୍ ଯେତେବେଳେ ୟୁଟ୍ୟୁବ ଦେଖିକି କି କୋଉ ବହି ଦେଖିକି ଆମେ କରୁ ଫଲୋ, ତ ଯେମିତିକି ଫ୍ରାଇଡ ରାଇସ୍ ମୁଁ ଯେବେ ଫର୍ଷ୍ଟ ବନେଇଥିଲି, ସେଟା ଟିକେ ଫ୍ଲପ୍ ଥିଲା।
ୟୁଟ୍ୟୁବ ବନାଯାଏ
ତ ମାନେ ମୋ ମାମା ଶାଶୁ କହିଲେ, ହଉ ହେଲା, ଫର୍ଷ୍ଟ ଟାଇମ୍ ପାଇଁ ବନେଇଛୁ, ମ୍ୟାନେଜ କରିଦବ, ବଟ୍ ନେକ୍ସଟ ଟାଇମ୍ ବି ଭଲ ହେଲା।
ନେକ୍ସଟ ଟାଇମ୍। ସିଙ୍ଗର ବୋହୂ ଆମର ଖାଇବା ତ ବନେଇଛି, ସେତିକି ବଡ କଥା, ଟେଷ୍ଟ ଛାଡ। ଆମର ଗୋଟେ ଲାଷ୍ଟ ସେକ୍ସନ ଏଇଟା, ଯୋଉଟା ଗେମ୍ ସେକ୍ସନ ଅଛି, ବହୁତ ଇଣ୍ଟରେଷ୍ଟିଂ ଗେମ୍ଟା।
ଆଜ୍ଞା।
ଗେମ୍ର ରୁଲ୍ ହଉଛି, ଆମ ପାଖରେ ଗୋଟେ ଅଛି ହେଡଫୋନ୍, ଏଇଟା ମୁଁ ଆପଣଙ୍କ କାନରେ ଦେବି, ଗୀତଟା ଗୋଟେ ଫୁଲ୍ ଭଲ୍ୟୁମରେ ବଜେଇବି, ଯେମିତି ଆପଣଙ୍କୁ କିଛି ଶୁଭିବନି ମୋ କଥା।
ଆଜ୍ଞା। ଆଜ୍ଞା। ଓକେ। ଆଚ୍ଛା।
ତାପରେ ମୁଁ ଗୋଟେ ଫିଲ୍ମର ନେମ୍ଟା କହିବି, ଆପଣ ମୋ ଲିପସିଂରୁ ଗେସ୍ କରିବେ ଯେ ସେ ଫିଲ୍ମ ନାଁଟା କ'ଣ।
ହଁ।
ହୋପ୍ କି ଆପଣ ଠିକ୍ ଗେସ୍ କରିଦେବେ। ଓକେ, ଫାଷ୍ଟ ଯୋଉଟା ଅଛି ହିନ୍ଦୀ, ଏଟା ହିନ୍ଦୀ ମୁଭିର ନାଁଟା ହେଲା।
मैंने प्यार क्यों किया, मैंने प्यार क्यों किया, ଗେସ୍ କରନ୍ତୁ।
मैंने प्यार क्यों किया।
ଶୁଭୁନି ତ? ଆଚ୍ଛା, ନେକ୍ସଟ ଯିବା। ନେକ୍ସଟ ଆପଣଙ୍କର ହଉଛି ଓଡ଼ିଆ ଫିଲ୍ମ।
ଆଚ୍ଛା,
ହେଲା, ଓଡ଼ିଆ ଫିଲ୍ମ, ଟିକେ ପୁରୁଣା ଫିଲ୍ମ।
ଏ ବୋଉ।
ରଖିଲେ ଶିବ ମାରିବ କିଏ, ରଖିଲେ ଶିବ ମାରିବ କିଏ।
ରଖିଲେ ଶିବ ମାରିବ କିଏ?
ଫିଲ୍ମ ନାଁଟା ମନେ ଅଛି, ସେଥିପାଇଁ ଗେସ୍ କରିଦଉଛନ୍ତି। ଆଚ୍ଛା, ନେକ୍ସଟ ହଉଛି ହିନ୍ଦୀ।
ଆଚ୍ଛା,
କିଲ୍ ଦିଲ, କିଲ୍ ଦିଲ।
କିଲ୍ ଦିଲ।
ଆଚ୍ଛା, ନେକ୍ସଟ ହଉଛି ଗୋଟେ ୱାର୍ଡ, ଖାଲି ୱାର୍ଡ ଫ୍ରେଜ, ହେଲା କି?
ଓକେ।
ଅବୁଝା ପ୍ରେମିକା, ଅବୁଝା ପ୍ରେମିକା।
ଅବୁଝା ପ୍ରେମିକା।
ଆପଣଙ୍କୁ ଶୁଭୁନି ତ? ଯାହା ବଢିଆ, ସବୁଗୁଡା ଆପଣ ଗେସ୍ କରିଦେଇଛନ୍ତି।
ଆପଣ ଏତେ ବଢିଆ ଲିପସିଂ କରୁଛନ୍ତି, ଜଣା ପଡିଯାଉଛି।
ବାସ୍, ମୁଁ ରେ ଦେଖରେ, ମୁଁ ଜାଣିଛି ମୁଁ ଭଲ ଲିପସିଂ କରେ। ବହୁତ ବହୁତ ଧନ୍ୟବାଦ।
ଏ ସବୁ କହିଦେଇଛି।
ସବୁ କହିଦେଇଛନ୍ତି ଆପଣ। ଆକ୍ଚୁଆଲି ଗିଫ୍ଟ ନେଇକି ଯିବେ ଆମଠୁ ଲାଗୁଛି। ଯାହା, ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଆପଣ ଯେତିକି ଆସିକି ଟାଇମ ଦେଲେ ଆମ ସହିତ, ହୋପ୍ କି ଆପଣ ଏନ୍ଜୟ କରିଥିବେ ଆମର enjoy.
ମୁଁ ବହୁତ ହି ଜ୍ୟାଦା ଏନ୍ଜୟ କଲି and thank you so much ଆପଣ ମତେ ଡାକିଥିବାରୁ।
ଆଉ ଆମର ଅମୃତା ମ୍ୟାମଙ୍କର ଯୋଉ ଚ୍ୟାନେଲ ଅଛି, ସବୁ ଡିଟେଲ୍ସ ଆମେ ଦେଇଦେବୁ ଭିଡ଼ିଓ ଡେସ୍କ୍ରିପସନରେ। ସମସ୍ତେ ସେଠି ଯାଇକି ଫଲୋ କରନ୍ତୁ, ତାଙ୍କର ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଆଉ ଯାହା ବି ଆପଣଙ୍କର ଆସୁଛି ଆଗକୁ କାମ, ବହୁତ ସକ୍ସେସ୍ ପାଆନ୍ତୁ। ଅଲରେଡି ତ ଆମେ ଶୁଣିଛୁ ଆପଣଙ୍କୁ, କିନ୍ତୁ ଯିବା ପୂର୍ବରୁ ଗୋଟେ ଯେକୌଣସି ଗୀତ ଆପଣଙ୍କ ଚଏସ୍ରେ ଆମକୁ ଶୁଣେଇବେ।
ଓକେ, ନିଶ୍ଚୟ ନିଶ୍ଚୟ। ତା ପୂର୍ବରୁ ମୁଁ କହିବି କି ଯୋଉ ଜେକେଆର ଦରବାର ଯୋଉଟା ଆପଣ ଷ୍ଟାର୍ଟ କରିଛନ୍ତି, ତ ସେଇଟା ବହୁତ ହି ଭଲ ଚାଲୁ। ମୋର ବହୁତ ବେଷ୍ଟ ୱିଶେସ୍ ସମସ୍ତଙ୍କ ସହିତ, ପୁରା ଟିମ୍ ସହିତ।
Thank you, thank you,
ଗୋଟେ ବହୁତ ଭଲ ଇନିସିଏଟିଭ ନେଇଛନ୍ତି, ତ ଲୋକଙ୍କୁ ହସଉଛନ୍ତି, ସେଇଟା ହେଲା ସବୁଠୁ ବଡ ଜିନିଷ।
thanks. ତେଣୁ ବାସ୍ ବାସ୍ ସେଇଟା। ତେଣୁ ଯେଉଁମାନେ ବି ଚାହୁଁଛନ୍ତି ଆମ ସହିତ ଏମିତି ମିଶିକି ହସିବାକୁ, ଯଦି ଆମେ କାହାକୁ କଣ୍ଟାକ୍ଟ କରୁନୁ, ସମସ୍ତେ କଣ୍ଟାକ୍ଟ କରନ୍ତୁ, ଆସିକି ଗୋଟେ ମସ୍ତି କରିବା। ଲାଇଫରେ କ'ଣ ଅଛି, ହସିବା କଥା। ଠିକ ଅଛି, ଆମେ ଏବେ ଗୀତ ଶୁଣିବା, ସମସ୍ତେ ସାଇଲେଣ୍ଟ ହେଇ ଗୀତଟା ଶୁଣିଦେବା।
गली में मारे फेरे पास आने को मेरे, गली में मारे फेरे पास आने को मेरे, कभी परखता नैन मेरे तू, कभी परखता तोर, कभी परखता नैन मेरे तू, कभी परखता तोर, अंबर सरिया मुंडे आवे कछिया कलियां ना तोड़, अंबर सरिया मुंडे आवे कछिया कलियां ना तोड़, ओ नी तू लगदी पंजाबन लगदी पटोला, लगे नी तू सारियां नूं वखणी, तैनू सूट सूट करदा, ओ तैनू सूट सूट करदा, तैनू सूट सूट करदा, ओ तैनू सूट सूट करदा।
ବହୁତ ବଢିଆ, actually ବହୁତ ବଢିଆ।
Thank you so much, thank you,
ଆପଣଙ୍କ ଭଏସରେ ଆକ୍ଚୁଆଲି ସେ ଯୋଉ ମ୍ୟାଜିକାଲ ଇଏଟା ଅଛି ଅଲରେଡି, ସେଥିପାଇଁ ମୁଁ ଆପଣଙ୍କ ଏଭ୍ରି ସଙ୍ଗ ଆକ୍ଚୁଆଲି ଫଲୋ କରେ ୟୁଟ୍ୟୁବରେ ଯେତିକି ଆସେ। ଲାଇଭ୍ ତ ଦେଖି ହୁଏନି, ଯାହା ଫାର୍ଷ୍ଟ ଟାଇମ୍ ପାଇଁ ଲାଇଭ୍ ବି ଦେଖିଦେଲି।
thank you so much, thank you, thank you. ସଦାବେଳ ପାଇଁ କି ଏମିତି ଆପଣ ସପୋର୍ଟ କରୁଥାନ୍ତୁ ଆଣ୍ଡ ମୋର ବି ପୁରା କୋଅପରେସନ ଆଣ୍ଡ ସବୁ ପ୍ରକାର ସପୋର୍ଟ ଅଛି ଆପଣଙ୍କ ଚ୍ୟାନେଲ ପାଇଁ କି।
ବହୁତ ବହୁତ ଧନ୍ୟବାଦ। Thank you, thank you, thanks a lot.
Thank you so much.